ଭଦ୍ରକରେ ଏକ ମେଡ଼ିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଷଷ୍ଠ ଦାବି ପ୍ରଦାନ କରିଛନ୍ତି ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲାଇ। ଭଦ୍ରକ ଜିଲ୍ଲାରେ ଗୋଟିଏ ମାତ୍ର ସରକାରୀ ମହାବିଦ୍ୟାଳୟ ସମେତ ପ୍ରାୟ 39ଟି ମହାବିଦ୍ୟାଳୟ ଅଛି ଏବଂ ସମସ୍ତେ ବାଲେଶ୍ୱରସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ। ସୁତରାଂ ଭଦ୍ରକ ଜିଲ୍ଲାରେ ଏକ ବିଶ୍ୱବିଦ୍ୟାଳୟର ଆବଶ୍ୟକତାକୁ ଏଡ଼େଇ ଦେଇନାହାନ୍ତି। ବିଶ୍ଵବିଦ୍ୟାଳୟଟିଏ ପ୍ରତିଷ୍ଠା ହେଲେ ଏ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି ହୁଅନ୍ତା। ଛାତ୍ରଛାତ୍ରୀମାନଙ୍କୁ ହାତପାଆନ୍ତାରେ ଉଚ୍ଚଶିକ୍ଷା ସୁଯୋଗ ମିଳନ୍ତା। ଗବେଷଣା ପାଇଁ ପରିବେଶ ଓ ପ୍ରେରଣା ମିଳନ୍ତା। ମହାବିଦ୍ୟାଳୟ ଗୁଡ଼ିକର ପ୍ରଶାସନିକ ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ଓ ସମନ୍ୱିତ ହୁଅନ୍ତା। ମେଡ଼ିକାଲ କଲେଜ ପରି ବିଶ୍ଵବିଦ୍ୟାଳୟ ମଧ୍ୟ ଏକ ସମ୍ବେଦନଶୀଳ ବୋଲି କୁହାଯାଇଛି। ଏଥିପାଇଁ ଆଜି ପୂର୍ବତନ ବିଧାୟକ ନରେନ ପଲାଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଷଷ୍ଠ ଦାବି ପ୍ରଦାନ କରିଛନ୍ତି।
ଜଣେ ଶୁଭାକାଂକ୍ଷୀ ବନ୍ଧୁ ପାଇଁ ଆଜି ମୋର ଏ ବକ୍ତବ୍ୟ ଦେବାର ଯୋଉ ଅବସର ମିଳିଲା, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାରଣ ଭଦ୍ରକର ବିକାଶ ବା ଭଦ୍ରକର ଯୋଉ ସ୍ୱାର୍ଥ, ସେ ସ୍ୱାର୍ଥ ପାଇଁ ଯଦି ମୁଁ ଦୁଇ ପଦ କହିଦିଏ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ତାହେଲେ ଆଜିକାର ଏ କହିବା କଥା ବନ୍ଧୁଗଣ, ଭଦ୍ରକର ଯୋଉ ନ୍ୟାଯ୍ୟ ଦାବି, ଭଦ୍ରକର ଯୋଉ ସ୍ୱାର୍ଥ ଆମର ଥିଲା ଯେ ଭଦ୍ରକ ଏକ ମେଡ଼ିକାଲ କଲେଜ।
ନରେନ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଆଜି ଆମର ମେଡ଼ିକାଲ, ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜ ଆଉ ବିଶ୍ୱବିଦ୍ୟାଳୟ ପାଇଁ ଗଣଧାରଣା, ଦ୍ୱିତୀୟ ଗଣଧାରଣା। 4 ମାସ ଧରି ଆମେ ଦାବିପତ୍ର ଦେଇଥିଲୁ। ଗତ ମାସର ଆମେ ଗଣଧାରଣା କରିକି ଦାବିପତ୍ର ଦେଇଥିଲୁ। ଆଜି ବି ଗଣଧାରଣା ଚାଲିଛି। 11ଟା ବେଳେ ଯାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବୁ। ଇଏ ଆମର 12 ମାସର ଲକ୍ଷ୍ୟ। ଇଏ ସଫଳ ନ ହେବା ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ ଜାରି ରହିବୁ। ଆମର ଦାବି ହେଉଛି, ଆମ ପଡ଼ିଶା ଜିଲ୍ଲା ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ମେଡ଼ିକାଲ କଲେଜ ହେବା ସତ୍ତ୍ୱେ ଆମ ଜିଲ୍ଲାର କାହିଁକି ହେବନି? ସେଇଭଳି ଆମର ମୟୂରଭଞ୍ଜ ଆଉ ବାଲେଶ୍ୱରରେ ବିଶ୍ୱବିଦ୍ୟାଳୟ ହେଇଛି, ଆମ ଜିଲ୍ଲାରେ କାହିଁକି ହେବ ନାହିଁ? ଏଥିପାଇଁ ଆମେ ଦାବିପତ୍ର ଦେଉଛୁ। ଯେତେ ପର୍ଯ୍ୟନ୍ତ ସଫଳ ନ ହୋଇଛୁ, ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଫେବୃଆରୀ ମାସ ପାଖରୁ ଆମେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱର ଯାଇ ନବୀନ ନିବାସରେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବୁ। ଏ କାର୍ଯ୍ୟକ୍ରମ ସବୁ ଜାରି ରହିଛି। ଇଏ ଲଗାତାର ଚାଲିବ ଯେତେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ଏଇ ଦୁଇଟି କାର୍ଯ୍ୟକ୍ରମ ସଫଳ ନ ହୋଇଛି।